ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 1 ତାରିଖ, ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଚାଷୀ ମୃତ୍ୟୁକୁ ନେଇ ମନ୍ତ୍ରୀ ଠିକ୍ ଭାବରେ ଦେଇପାରିଲେ ନାହିଁ ଉତ୍ତର। ସନ୍ଦେହରେ ମିଲର ଓ ସମବାୟ ସମ୍ପାଦକ। ଲୋକଙ୍କ ସରକାର ପାଇଁ ଲୋକଙ୍କୁ ଆହାର ଯୋଗାଉଥିବା ଚାଷୀଙ୍କ ଗୁରୁତ୍ୱ କେତେ? ଆଗରୁ ମୋହନ ସରକାରଙ୍କୁ ଅଡ଼ୁଆରେ ପକାଇଥିବା ବେଳେ ଏବେ ପୁଣି ରାଜନଗର ଚାଷୀ ମୃତ୍ୟୁକୁ ନେଇ ଆଉ ଜଣେ ମନ୍ତ୍ରୀ ଦେଇଛନ୍ତି ସମ୍ବେଦନଶୀଳ ମନ୍ତବ୍ୟ। ସମବାୟ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ ପ୍ରତିକ୍ରିୟାକୁ ବିଜେଡି ଜୋରଦାର ବିରୋଧ କରିଥିବା ବେଳେ ସଠିକ୍ ଖବର ମିଳିଛି, ଯାହାକି ସମବାୟ ସମ୍ପାଦକ ଓ ମିଲରଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ ସମ୍ପର୍କରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ କେବଳ ଶୁଖିଲା ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏବେ ରାଜ୍ୟରେ ବଢ଼ିଛି ଗଞ୍ଜେଇ ତେଲ ପ୍ରସ୍ତୁତି। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ତେଲର ଚୋରା କାରବାର ଜମାଇଛନ୍ତି ନିଶା ବେପାରୀ। ଏଣିକି ଶୁଖିଲା ଗଞ୍ଜେଇ ନୁହେଁ, ମାଫିଆଙ୍କ ପସନ୍ଦ ପାଲଟିଛି ଗଞ୍ଜେଇ ତେଲ। ଓଡ଼ିଶାର ଗଞ୍ଜେଇ ପୂର୍ବରୁ ମଧ୍ୟ ରାଜ୍ୟ ବାହାରେ ଚାହିଦା ଥିଲା। ବର୍ତ୍ତମାନ ସେହି ଚାହିଦାକୁ ଆଧାର କରି ଗଞ୍ଜେଇ ତେଲ ବା ହାସ ଓଇଲ ତିଆରିରେ ଏକ ନୂଆ ଧାରା ଦେଖାଇ ଦେଇଛି। ବିଶେଷ କରି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବଢ଼ିଛି ଏହି କାରବାର। ଗଞ୍ଜେଇ ଚାଲାଣ ଉପରେ ଚଢ଼ାଉ ହେବାରୁ ଏବେ ତେଲ ତିଆରି କରି ଚୋରା ଚାଲାଣ ହେଉଛି। ମାମଲାରେ ମୁଖ୍ୟ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ନିକଟରୁ କିଛି ପ୍ରମାଣ ମିଳିଥିବା କହିଛନ୍ତି ପୋଲିସ ଡିଜି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍, ଜଳ ବିବାଦର ଚାଲିଛି ସମାଧାନ ଖୋଜା। ଆଜି ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ପରେ ଝାରସୁଗୁଡ଼ା ଯିବ ଟିମ୍। ସେପଟେ ଟ୍ରିବ୍ୟୁନାଲ ଗସ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଆଜି ସମିତି ପକ୍ଷରୁ କଟକ ଗଡ଼ଗଡ଼ିଆ ଘାଟରେ 2 ଘଣ୍ଟିଆ ଧାରଣା ଦିଆଯିବ। ଟ୍ରିବ୍ୟୁନାଲ ଟିମ୍ ସହ ଛତିଶଗଡ଼, ଓଡ଼ିଶାର ଜଳସମ୍ପଦ ଅଧିକାରୀଙ୍କ ବୈଠକରେ ମହାନଦୀ ଜଳ ବିବାଦର ଇତିହାସ ଓ ଆଗାମୀ ଭବିଷ୍ୟତ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଡେଲାଙ୍ଗରେ ଜଣ୍ଡିସ୍ ଜ୍ୱର, ଶିକ୍ଷାଦାନ ମନ୍ଦିର ଏବେ ପାଲଟିଛି ରୋଗର ପେଣ୍ଠସ୍ଥଳୀ। ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାର ସ୍ଥିତ ରାଧାକାନ୍ତ ବିଦ୍ୟାପୀଠରେ ଏବେ ଜଣ୍ଡିସ୍ ବା କାମଳ ରୋଗର କାୟା ବିସ୍ତାର କରିଛି। ବିଦ୍ୟାଳୟର 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହେବା ପରେ ସମଗ୍ର ଅଞ୍ଚଳରେ ତଥା ଅଭିଭାବକ ମହଲରେ ଭୟ ଓ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବାହାଘର ଭୋଜି ଖାଇ 25ରୁ ଅଧିକ ଅସୁସ୍ଥ, 20 ଜଣ ଜିଲ୍ଲା ଚିକିତ୍ସାଳୟ ଭର୍ତ୍ତି। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରାୟ 20 ଜଣ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଛନ୍ତି। ସେହିପରି ଆଉ କିଛି ଲୋକ ଘରୋଇ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ଜରପଡ଼ା ଥାନା ତୁବେ ଗାଁରେ ବୁଧବାର ଦିନ ଏକ ବାହାଘର ଭୋଜି ଖାଇବା ପରେ ବହୁ ଲୋକ ଝାଡ଼ା, ବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଅନୁଗୁଳ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିଲ୍ଲୀପ ପଟ୍ଟନାୟକ କହିଛନ୍ତି, 15ରୁ ଅଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ମାତିଛନ୍ତି ଗୋରୁ ମାଫିଆ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଗୋ ମାଫିଆଙ୍କ ଗୁଳିମାଡ଼ରେ ଗୋ ସେବକ ଆହତ ହୋଇଛନ୍ତି। ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରୁ 70ରୁ ଅଧିକ ଗୋମାତାଙ୍କୁ ଉଦ୍ଧାର କରାଯାଇଛି। ଗୋ ମାଫିଆ ଘରୁ ଗୋମାଂସ, ବନ୍ଧୁକ, ମାଣସ୍ତା ସହ ଦୁଇଟି ଗୋରୁ ମାଫିଆଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ନିଜେ ଏସ୍ପି ଓ ଏସ୍ଡିପିଓ ଉପସ୍ଥିତ ରହି ଗାଈଗୁଡ଼ିକୁ ବୋଲଗଡ଼ ଗୋଶାଳାରେ ଛାଡ଼ିଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ଏହି ଘଟଣାରେ ବୋଲଗଡ଼ ପୋଲିସ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି। ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପରବର୍ତ୍ତୀ ଖବର, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିମାନ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ ବିମାନ କର୍ମଚାରୀ। ଏୟାର ଇଣ୍ଡିଆର ଏକ ବିମାନ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ମୁମ୍ବାଇରୁ ପୁଣେ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ପୁଣେ ବିମାନ ବନ୍ଦରରେ ଅବତରଣ କରିବା ବେଳେ ରନୱେରୁ ଖସି ଯାଇଥିଲା। ପରେ ଏହା ତ୍ରୁଟି ସୁଧାରି 25 ମିନିଟ୍ ପରେ ଅବତରଣ କରିଥିଲା। ବିମାନରେ ପ୍ରାୟ 160 ଜଣ ଯାତ୍ରୀ ଥିଲେ। ସ୍ଥିତି ସମ୍ପର୍କରେ ଯାତ୍ରୀଙ୍କୁ କିଛି ସୂଚନା ଦିଆଯାଇନଥିଲା। ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଅବତରଣ କରିଥିବା ଏୟାର ଇଣ୍ଡିଆ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ବିଗତ 2 ଦିନରେ ନିୟମିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କନ୍ଧମାଳ ପୋଲିସ ମୋଟ 21,500 କିଲୋ ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇ ମୂଲ୍ୟ 30 କୋଟି ଟଙ୍କାର ହେବ ବୋଲି କନ୍ଧମାଳ ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି। ଫୁଲବାଣୀ ସଦର ଥାନା, ଗୋଛାପଡ଼ା ଥାନା, ବାଲିଗୁଡ଼ା ଥାନା, ନୂଆଗାଁ ଏବଂ ଫିରିଙ୍ଗିଆ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ମୋଟ ଏହି ପରିମାଣର ଗଞ୍ଜେଇ ଜବତ କରାଯାଇଛି। ପରବର୍ତ୍ତୀ ଖବର, ପୋଲିସ ବି ଅସୁରକ୍ଷିତ, ବିଚ୍ ରାସ୍ତାରେ ଛେଚିଲେ, ଛୁରୀ ମାରିଲେ, ଲୋକେ ସାଜିଲେ ଦେଖଣାହାରୀ। ପୋଲିସ ବି ଅସୁରକ୍ଷିତ। ଫୁଲବାଣୀ ଟାଉନ ଥାନା କନେଷ୍ଟବଳ ମନୋରଞ୍ଜନ ସାବନ୍ତଙ୍କୁ ଆଜି ଦୁଇ ଜଣ ଯୁବକ ବିଚ୍ ରାସ୍ତାରେ ଉଦୁଉଦିଆ ଖରାବେଳେ ସର୍ବସାଧାରଣଙ୍କ ସାମ୍ନାରେ ମୁଥ ଗୋଇଠା ମାରି ଲହୁଲୁହାଣ କରିବା ସହିତ ଛୁରା ମାଡ଼ ବି କରିଛନ୍ତି। ସହର ଜନଗହଳିପୂର୍ଣ୍ଣ ସାଇ ମନ୍ଦିର ରାସ୍ତାରେ ଘୋଷାଡ଼ି ତଳେ ପକାଇ କୁଦିଦେବା ଓ ଜନସାଧାରଣଙ୍କ ଦେଖଣାହାରୀ ସାଜିବା ଘଟଣା ଆଲୋଡ଼ନ ଖେଳାଇ ଦେଇଛି। ସେମାନେ ତାଙ୍କୁ ରାସ୍ତା ଉପରେ ପକାଇ ବେକ, ଛାତି ଓ ମୁହଁକୁ ଗୋଇଠା ମୁଥ ମାରିବା ସହିତ ତଳେ ପକାଇ କୁଦିଥିଲେ, ଯାହାର ଭିଡ଼ିଓ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଛି। ପରବର୍ତ୍ତୀ ଖବର, ଖସି ପଡ଼ିଲା ନୋଟ୍ ଭର୍ତ୍ତି ବିମାନ ହରକୁଲେସ୍, 15 ମୃତ, ଟଙ୍କା ଗୋଟାଇବାକୁ ଜମିଲା ଭିଡ଼। ସକାଳୁ ସକାଳୁ ଏକ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଦକ୍ଷିଣ ଆମେରିକା ଦେଶ ବଲିଭିଆରେ ବିମାନ ଦୁର୍ଘଟଣା ହୋଇଛି। ବ୍ୟାଙ୍କ ନୋଟ୍ ନେଇ ଯାଉଥିବା ବେଳେ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ନୂଆ କରି ଛପା ନୋଟ୍ ନେଇ ଯାଉଥିଲା ହରକୁଲେସ୍ C-130 ବିମାନ। ମଝି ଆକାଶରେ ଜଳି ଉଠିଲା ପ୍ଲେନ୍। ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ନ୍ୟାୟ ମାଗିଲେ ମୃତ ଚାଷୀଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକ ମଣ୍ଡି ଓ ମିଲର ନିର୍ଯାତନା ସହି ନପାରି ଆଖି ବୁଜିଥିଲେ। 3 ଦିନ କାଳ ମିଲ୍ ସାମ୍ନାରେ ଖୋଲା ଆକାଶ ତଳେ ଅଖିଆ ଅପିଆ ପଡ଼ି ରହି ଅସୁସ୍ଥ ହେବା ପରେ ଘରେ ପହଞ୍ଚିବା କ୍ଷଣି ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ତାଙ୍କ ପତ୍ନୀ ଭାରତୀ ନାୟକ ମିଲର ଓ ସମ୍ପାଦକ ନିର୍ଯାତନା ଯୋଗୁଁ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇ ରାଜନଗର ଅତିରିକ୍ତ ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଭାରତୀ ତହସିଲ କାର୍ଯ୍ୟାଳୟରେ ଥିବାବେଳେ ତହସିଲଦାର ଯୀଶୁକୃଷ୍ଣ ଦାସ ମୃତ ଚାଷୀଙ୍କ ଘରେ ପହଞ୍ଚିଥିଲେ। ପରେ ଭାରତୀ ଗାଁରେ ପହଞ୍ଚି ତହସିଲଦାରଙ୍କୁ ଦେଖିବା ମାତ୍ରେ ତାଙ୍କ ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା ମାଗିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଅଧିକାରୀ ଓ କର୍ମଚାରୀଙ୍କୁ ଭାରତୀ ଦାୟୀ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମୃତକ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତହସିଲଦାର 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜେଏନ୍ୟୁରେ ହିଂସାକାଣ୍ଡ, ପୋଲିସକୁ ଚାପୁଡ଼ା ଓ ଲାଠି ମାଡ଼, ଛାତ୍ରଙ୍କ ଉଗ୍ର ରୂପ ଦେଖିଲେ ଆପଣ ଥରିବେ। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଦ୍ୟାଳୟ ରଣକ୍ଷେତ୍ରରେ ପରିଣତ ହୋଇଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ଓ ପୋଲିସ ମଧ୍ୟରେ ଭୟଙ୍କର ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଏହି ସମୟରେ କିଛି ସାଂଘାତିକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଛାତ୍ରମାନେ ପୋଲିସ ଉପରକୁ ଆକ୍ରମଣ କରୁଥିବା ନଜର ଆସୁଛନ୍ତି। ପରବର୍ତ୍ତୀ ଖବର, ବଳାତ୍କାର ଲୁଚାଇବାକୁ ଛାତରୁ ଠେଲି ଦେଇଥିଲେ ଝାଡ଼ଖଣ୍ଡ ଯୁବକ। ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ତାରିଣୀଗଡ଼ା ଅଞ୍ଚଳରେ ବହୁ ଚର୍ଚ୍ଚିତ ବଳାତ୍କାର ଓ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗୁରୁବାର ଦିନ ପୋଲିସ ଗିରଫ କରିଥିବା ବେଳେ ଶୁକ୍ରବାର କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଯୁବତୀଙ୍କ ପ୍ରେମିକ ସୋମନାଥ ଓଝା ଓ ବଳାତ୍କାର କରି ହତ୍ୟା କରିଥିବା ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାର ଶୁଭମ କୁମାର ସିଂ। ଏନେଇ ପାରାଦୀପ ଆଦର୍ଶ ଥାନାରେ ହତ୍ୟା ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଶୁକ୍ରବାର ଦିନ ଏସ୍ପି ଅଙ୍କିତ ବର୍ମା ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳାଧନ ଗୁମର ଫିଟିବା ଲାଗିଛି। ସାଧାରଣ କର୍ମଚାରୀଙ୍କ ଭଳି ବେଶଭୂଷାରେ ଅଫିସ ଆସୁଥିବା ଦେବବ୍ରତ କିନ୍ତୁ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଶହୀଦନଗରରେ ବହୁ କୋଟି ମୂଲ୍ୟର ଏକ ବିଳାସପୂର୍ଣ୍ଣ ଫ୍ଲାଟ୍ କିଣିବାକୁ ଯୋଜନା କରିଥିଲେ। ଅଗ୍ରିମ ଆକାରରେ କୋଟିଏ ଟଙ୍କା ଦେଇଥିବା ବେଳେ 4,27,13,600 ଟଙ୍କା ଘରେ ଖଣି କରି ରଖିଥିଲେ। ଜଣେ କୋଇଲା ବେପାରୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ତାଙ୍କର କଳା ସାମ୍ରାଜ୍ୟ ପଦାକୁ ଆସିଥିଲା। ପରବର୍ତ୍ତୀ ଖବର, ବିଜେପିର ରାଜ୍ୟସଭା ଅଙ୍କ ବିଗାଡ଼ି ଦେଲେ ନବୀନ ପଟ୍ଟନାୟକ। ରାଜ୍ୟସଭା ଆସନ ପାଇଁ ଦୁଇ ଜଣଙ୍କ ନାମ ଘୋଷଣା କଲା ବିଜେଡି। ବିଜେଡି ବଡ଼ ଘୋଷଣା। ଏପ୍ରିଲରେ ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଥିବାରୁ ବିଭିନ୍ନ ଦଳ ମଧ୍ୟରେ ରାଜନୈତିକ ଆଲୋଚନା ଜୋର ଧରିଛି। ଓଡ଼ିଶା ବିଧାନସଭାର ବର୍ତ୍ତମାନ ସଂଖ୍ୟାକୁ ଦେଖିଲେ ଦୁଇଟି ଆସନ ଶାସକ ବିଜେପିକୁ ଯିବା ଆଶା କରାଯାଉଛି, ଯେତେବେଳେ ଗୋଟିଏ ଆସନ ବିରୋଧୀ ବିଜେଡି ପାଇବା ପ୍ରାୟ ସୁନିଶ୍ଚିତ। କିନ୍ତୁ ଆଜି ବିଜେଡି ଦୁଇଟି ଆସନ ପାଇଁ ନାମ ଘୋଷଣା କରିଛି। ଚର୍ଚ୍ଚାରେ ଥିବା ନାମ ଗୁଡ଼ିକ ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୈତିକ ପରାମର୍ଶଦାତା ସନ୍ତୃପ୍ତ ମିଶ୍ରଙ୍କ ନାମରେ ମୋହର ମାରିଛନ୍ତି। ଏହା ସହ ସନ୍ତୃପ୍ତ ମିଶ୍ରଙ୍କ ବ୍ୟତୀତ ଦତ୍ତେଶ୍ୱର ହୋତାଙ୍କ ନାମରେ ମଧ୍ୟ ମୋହର ମରାଯାଇଛି। ପରବର୍ତ୍ତୀ ଖବର, ଦୁର୍ବଳ ସୁରକ୍ଷା ବ୍ୟବସ୍ଥା, ଦେଢ଼ ବର୍ଷରେ ଶ୍ରୀମନ୍ଦିରରୁ 700 ମୋବାଇଲ ଜବତ, ଡ୍ରୋନ୍ ଉଡ଼ାଇ ଧରାପଡ଼ିଛନ୍ତି 10 ଜଣ। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ଦୁର୍ବଳ ସୁରକ୍ଷା ବ୍ୟବସ୍ଥା। ବାରମ୍ବାର ଶ୍ରୀମନ୍ଦିର ଉପରେ ସୁରକ୍ଷା ବଳୟ ଭେଦି ପଶୁଛି ମୋବାଇଲ ଫୋନ୍, ଉଡ଼ୁଛି ଡ୍ରୋନ୍ ଓ ଉଠୁଛି ଫଟୋ। ଖୋଲାଖୋଲି ଭାବେ ମନଇଚ୍ଛା ମୋବାଇଲ ନେଇ ଯାତ୍ରୀ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସଙ୍କ ଆଖିରେ ଧୂଳି ଦେଇ ସହଜରେ ମୋବାଇଲ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରାଯାଉଛି। କେବଳ ସେତିକି ନୁହେଁ, ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡ୍ରୋନ୍ ଦ୍ୱାରା ଉଠାଯାଉଥିବା ଶ୍ରୀମନ୍ଦିର ଟିକନିକ୍ ଚିତ୍ର ମୋବାଇଲ ମୋବାଇଲ ଘୁରି ବୁଲୁଛି, ଯାହା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମଲା କୁକୁଡ଼ା ମାଂସ ଖାଇ ଗୋଟିଏ ପରିବାର ଚାରିଜଣ ଅସୁସ୍ଥ, ପ୍ରାଥମିକ ଚିକିତ୍ସା ପରେ ସ୍ଥିତିରେ ସୁଧାର ଆସିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପରାସାଲି ପଞ୍ଚାୟତ ଅଞ୍ଚଳ ଘଟଣା। କମ୍ ଦାମରେ ମିଳୁଥିବାରୁ ଗୋଟିଏ ମଲା କୁକୁଡ଼ାକୁ ନେଇ ରୋଷେଇ କରି ଖାଇଥିଲେ। ପରେ ସେମାନଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯିବାରୁ ତୁରନ୍ତ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଇରାନର ମିନାବ ସହର ସ୍କୁଲ ଉପରେ ଆମେରିକା ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 40 ଛାତ୍ରୀ ମୃତ, 60 ଆହତ ହୋଇଛନ୍ତି। ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ବିବାଦ ଇରାନ ମିନାବ ସହରସ୍ଥିତ ଏକ ସ୍କୁଲ ଉପରେ ଆକ୍ରମଣ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଇସ୍ରାଏଲ ଏବଂ ଆମେରିକା ମିଳିତ ଆକ୍ରମଣରେ 40 ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ଏହାଛଡ଼ା 60ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପ୍ରାରମ୍ଭିକ ଭାବରେ 24 ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଥିଲା। ଏବେ ତାହା 40କୁ ବୃଦ୍ଧି ପାଇଛି। ଇରାନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରି ଏହି ଆକ୍ରମଣର ଜବାବ ଦେଇଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଆଜମେରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ହ୍ୟୁମାନ ପାପିଲୋମା ଭାଇରସ ସଂକ୍ରମଣର ନିରାକରଣ ପାଇଁ ଟିକାକରଣ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଭୁବନେଶ୍ୱର କୃଷି ଭବନଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଉତ୍ସବରେ ହ୍ୟୁମାନ୍ ପାପିଲୋମା ଭାଇରସ ବା ଏଚ୍ପିଭି ନିରାକରଣ ପାଇଁ ରାଜ୍ୟବ୍ୟାପୀ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପାରାଦୀପର ତାଣିଗଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା ମନରୁ ଲିଭି ନଥିବା ବେଳେ ଏହି ଅଞ୍ଚଳରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ପାରାଦୀପରେ ଆଜି ଘଟିଥିବା ଘଟଣା ନେଇ ପୁଣି ଚର୍ଚ୍ଚା ହେଉଛି। ଜଣେ 7 ବର୍ଷ ବୟସର ଶିଶୁ କନ୍ୟାକୁ ଥଣ୍ଡା ପାନୀୟରେ ମଦ ମିଶାଇ ଚିକେନ ଦୋକାନ ଭିତରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଛନ୍ତି। ଅଭିଯୁକ୍ତ ଚିକେନ ଦୋକାନୀ କର୍ମଚାରୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।